ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଗୋଟେ ବଡ଼ ସମସ୍ୟା ଅଛି। ତେଣୁ ତାର ବିକଳ୍ପ ରାସ୍ତା ବାହାର କରିବା ପାଇଁ କମିଟି ଗଠନ କରାହେଇଛି। କେମିତି ଟ୍ରାଫିକ୍ ସମସ୍ୟାକୁ କଣ୍ଟ୍ରୋଲ କରାଯିବ, ଉପରେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଆ ଉପରେ ଆଲୋଚନା। ନିଶ୍ଚିତ ଭାବରେ କେଉଁ ଛକରେ କ'ଣ କରିହେବ, କଲେ କେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିହେବ, ଆକୁ ବି ମଧ୍ୟ କରାଯିବ ଏବଂ ସବୁଠି କମାଣ୍ଡିଙ୍ଗ ସେଣ୍ଟର ମଧ୍ୟ କରାଯିବ ତାକୁ କଣ୍ଟ୍ରୋଲ କରିବା ପାଇଁ। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଅମିତ ଶାହଜୀଙ୍କର ମଧ୍ୟ ସହଯୋଗିତା ଆଜି ବେଙ୍ଗଲରେ ବହୁତ ବଡ଼ ସଫଳତା କରିଛି ଏବଂ ଅନ୍ୟାନ୍ୟ ଯେଉଁ ପାଞ୍ଚଟିରେ ତିନିଟିରେ ସଫଳତା ମିଳିବାର ମୁଖ୍ୟ କାରଣ ହେଉଛି ସେୟା। ଏବଂ ଆମେ ଯଦି ଚିନ୍ତା କରିବା, ୱେଷ୍ଟବେଙ୍ଗଲକୁ ବି ମଧ୍ୟ ଓଡ଼ିଶାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଯେଉଁ ସରକାର ହେଲା, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର, ଏଠି ବି ମଧ୍ୟ ପରିବର୍ତ୍ତନ ହେଇକି ଗୋଟେ ସରକାର ହେଲା। ଏ ସରକାରର ଲୋକପ୍ରିୟତା, ଏ ସରକାରର କାର୍ଯ୍ୟକଳାପ ମଧ୍ୟ ୱେଷ୍ଟବେଙ୍ଗଲ ଉପରେ ପ୍ରତିଫଳିତ ହେଇଛି। ଏବଂ ବଡ଼ ଇସ୍ୟୁ ତାଙ୍କର ଥିଲା ଯେଉଁଟା ମମତା ଦିଦି ସବୁବେଳେ ଆଳୁ ଚାଷୀମାନଙ୍କୁ ବହୁତ ହନ୍ତସନ୍ତ କରିଥିଲେ। ବେଙ୍ଗଲରେ ଆଳୁ ପଚି ସଢ଼ି ଯାଉଥିଲା, ଅଥଚ ତାକୁ ଦେବା ପାଇଁ ଦେଉନଥିଲେ। ଏହାର ଗୋଟେ ବଡ଼ ସମାଧାନ ହେବାକୁ ଯାଉଛି। ଆଗାମୀ ଦିନରେ ଆଳୁ ଚାଷୀମାନେ ଉପକୃତ ହେବେ, ଓଡ଼ିଶା ମଧ୍ୟ ଯେଉଁ ଆଳୁ ପାଇବା କଥା ତାକୁ ପାଇପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱ ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସେ ଦାୟିତ୍ୱରେ ରହିଛନ୍ତି। ଯେହେତୁ ଆର ପ୍ରଭାବ ମଧ୍ୟ ରହିଛି, ତେଣୁ ସିଏ ଦେଖନ୍ତୁ, କିଛି ପ୍ରଭାବ ରହିବନି। ଆପଣ ୱେଷ୍ଟବେଙ୍ଗଲରୁ ସେମାନେ ଛାନିଆ ହେଇଯାଇଥିବେ, ଡରିଥିବେ, ସବୁ ବିରୋଧୀଙ୍କର ସ୍ଥିତି ସେମାନେ ସମୀକ୍ଷା କରିନେଇଥିବେ। ତେଣୁ ସେଥିରେ କିଛି ପ୍ରଭାବ ହେବନି।